ମୋ ନାଁ ଛବିନା ବେହେରା, ମାଲକାନଗିରି ଜୟପୁରାଗୁଡ଼ା।
ଆଜି ସୁଭଦ୍ରା ଚତୁର୍ଥ କିସ୍ତି ପାଇବେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ଆଜି ବହୁତ ଖୁସି। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମର ଚତୁର୍ଥ କିସ୍ତି ମିଳିବ ବୋଲି ଆମେ ବହୁତ ଖୁସି। ଆଗରୁ ଆମକୁ ତିନୋଟି କିସ୍ତି ମିଳିସାରିଛି। ଆମେ ବହୁତ ଉପକୃତ, ସମସ୍ତ ମହିଳାମାନେ ବହୁତ ଉପକୃତ ଅଛନ୍ତି। ଆଉ ମୁଁ ବି ନେଇକି ମୋର ଯେଉଁ ତିନି ଥର କିସ୍ତି ନେଇଥିଲି, ସେଟା ନେଇକି ମୋର ଟେଲରିଂ କରିଛି। ତା ଦେହରେ ବହୁତ ବ୍ୟବସାୟରେ ବି ଉନ୍ନତି ଅଛି। ଆଜି ବି ଯେଉଁ କିସ୍ତି ପାଇବୁ, ତା ଦେହରେ ବି ଆମେ ଆଉ କିଛି ଲୁଗାପଟା କିଣିକି ବି ଆଉ କିଛି ଆମେ ବ୍ୟବସାୟରେ ଉନ୍ନତି କରିପାରିବୁ। ସେଥିପାଇଁ ଆମେ ଆମର ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏଇ ମହିଳାମାନଙ୍କୁ ଆମର ପରିବାର ମାନେ ଭରଣ ପୋଷଣ ପାଇଁ ସୁଦୃଢ଼ କରିଥିବାରୁ ଟଙ୍କା ଦେଇକି ଆମେ ବହୁତ ଖୁସି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, କଣ କହିବେ, ଆଜି ଯୋଉ ସୁଭଦ୍ରା ଚତୁର୍ଥ କିସ୍ତି ଦିଆହଉଛି, ମାଲକାନଗିରି ଜିଲ୍ଲାରେ କେତେ?
ତ ଆଜି ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବସରରେ ଆମର ମାଲକାନଗିରି ଜିଲ୍ଲାରେ ସୁଭଦ୍ରା ଯୋଜନାରେ ଆମର ପାଖାପାଖି 1,40,000 ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଚତୁର୍ଥ କିସ୍ତି ପ୍ରଦାନ କରୁଛୁ, ଯେଉଁଟାରେ ଚତୁର୍ଥ କିସ୍ତି ପାଇକିରି ଆମର ମା ମାନେ ସମସ୍ତେ ଖୁସିରେ ଅଛନ୍ତି। ଆଉ ବହୁତ ଜଣ ବି ଆମର ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟାକୁ ପାଳନ କରିବା ପାଇଁ।
ଏହା ସହିତ ଆଉ କଣ କଣ ପ୍ରୋଗ୍ରାମ ରଖିଥିଲେ ସାର୍?
ତ ଏଇଟା ତ ଆମର ଲାଇଭ୍ ଟେଲିକାଷ୍ଟ ହେଉଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଯେଉଁ ଅଭିଭାଷଣ ପ୍ରଦାନ କରାଯିବ, ସେଇଟାକୁ ସମସ୍ତେ ଅବଜରଭେସନ କରିବେ। ତା ସାଙ୍ଗେ ସାଙ୍ଗେ ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ଯେଉଁଟା, ସେଇଟା ବି ପାଳନ କରାଯିବ।